ଦେଖନ୍ତୁ, ଏଇ ଜୁନ୍ ମାସରେ ପିଏମ୍ କିଷାନର 20ତମ କିସ୍ତି ମିଳିବାକୁ ଯାଉଛି। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ନୂଆ ଲିଷ୍ଟ ଦେଖିଛନ୍ତି ଆପଣମାନେ? ନୂଆ ଲିଷ୍ଟରେ ପାଖାପାଖି 30ରୁ 40% ଲୋକଙ୍କର ନାମ କଟିଯାଇଛି। ଆମ ଗାଁରେ ଯେଉଁଠି 400ରୁ 500 ଜଣ ବେନିଫିସିଆରୀ ଥିଲେ, ବର୍ତ୍ତମାନ ମାତ୍ର 95 ଲୋକ ରହିଛନ୍ତି। କାରଣ କ'ଣ? ଏଗ୍ରିଷ୍ଟକ୍ରେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି। ଏଗ୍ରିଷ୍ଟକ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ନିଜ ନାମରେ ପଟ୍ଟା ଆବଶ୍ୟକତା ପଡ଼ୁଛି। ଯଦି ପଟ୍ଟା ଅଛି ନିଜ ନାମରେ, ବେନିଫିସିଆରୀ ନାମରେ, ତାହେଲେ ସେମାନେ ଯଥାଶୀଘ୍ର ଘରେ ବସି ମଧ୍ୟ କରିପାରିବେ। ତା ପାଇଁ ମୁଁ ଭିଡ଼ିଓ କରିସାରିଥିଲି। ତା ସହିତ ବାକି ଯଦି ଆପଣ ବର୍ତ୍ତମାନ କ'ଣ ହେଇଛି ନା, ପିଏମ୍ କିଷାନ ନୂଆ ଅପଡ଼େଟ୍ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାର କୋଅର୍ଡ଼ିନେଟିଂ ଅଫିସରମାନଙ୍କୁ ଆପଏଣ୍ଟେଡ଼ କରିଛି, ଯାହା ସହିତ ଆପଣମାନେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ଆଉ ସେ ସବୁ କୋଅର୍ଡ଼ିନେଟିଂ ଅଫିସର କେମିତି ବାହାର କରିବେ, ୱେବସାଇଟ୍ରେ ଗଲେ ଆପଣ ଆରାମସେ ପାଇଯିବେ। ତାଙ୍କ ସହିତ କଥା ହୁଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଏଗ୍ରିଷ୍ଟକ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, କରନ୍ତୁ। ବାକି ଆଉ ସବୁ ଡିଟେଲ୍ସରେ ପିଏମ୍ କିଷାନ କେଉଁମାନେ ପାଇବେ, ନ ପାଇବେ ଏଇ କିସ୍ତି ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସର୍ଟ ଭିଡ଼ିଓ ବା ରିଲ୍ସ ଦେଖୁଛନ୍ତି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ, ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ତା ସହିତ ସେଇଠି ଆପଣଙ୍କୁ ସେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ ଏଗ୍ରିଷ୍ଟକ୍ର ରେଜିଷ୍ଟ୍ରେସନ୍ ଘରେ ବସିକି କରିପାରିବେ। ଆପଣଙ୍କ ବାପାଙ୍କର, ଆପଣଙ୍କର ଯାହାର ବି ବେନିଫିସିଆରୀ ଅଛି ତାଙ୍କମାନଙ୍କର ନିଜେ ନିଜେ କେଉଁଠି ଯିବା ପାଇଁ ବି ପଡ଼ିବ ନାହିଁ। ଆଉ ଏଇଟା କରିଦିଅନ୍ତୁ ନେକ୍ସଟ କିସ୍ତିର ପଇସା ପାଇବା ପାଇଁ, ଯଦି କରେଇନାହାନ୍ତି ଏପର୍ଯ୍ୟନ୍ତ। ଭିଡ଼ିଓଟାକୁ ସେୟାର କରିବେ ନିହାତି, ସମସ୍ତଙ୍କର ହେଲ୍ପ ହେବା ଦରକାର, ସବୁ ଫାର୍ମର ଭାଇମାନଙ୍କର। ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାରଣ ଦେଖନ୍ତୁ, 20th instalment ଯେଉଁଟା ଆମର ପିଏମ୍ କିଷାନ ରହିଛି, ଜୁନ୍ 2025, ମାନେ ଏଇ ମାସ ମିଳିବାକୁ ଯାଉଛି, ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆଉ ଲିଷ୍ଟ ଚେକ୍ କରିବେ ଯଦି ଆପଣଙ୍କର, ମୁଁ ଦେଖୁଛି ଆମ ଗାଁର ଯେଉଁ ଲିଷ୍ଟ ଥିଲା ପୂର୍ବଥରର, ତା'ର 30% ବି ଆଉ ନାହାନ୍ତି, ବାକି ସବୁ କଟି ସାରିଛନ୍ତି। ଠିକ୍ ଅଛି, ତ ଲିଷ୍ଟ କେମିତି ପାଇବା? ଦେଖନ୍ତୁ, ଆଗରୁ ଆମ ଗାଁରେ ପାଖାପାଖି 500 ଜଣ ଖଣ୍ଡେ ଥିଲେ, ବର୍ତ୍ତମାନ ସେଇଟା କଟିକି କେତେ ହେଇଛନ୍ତି ଦେଖନ୍ତୁ, ମାତ୍ର 94 ଜଣ ହେଇଯାଇଛନ୍ତି। ତ ଏଇଟା ହେଲା ପ୍ରୋବ୍ଲେମ୍, ବହୁତ ଜଣଙ୍କର ନାମ କଟିଯାଇଛି। କ'ଣ ପାଇଁ କଟିଛି ମୁଁ ଆପଣଙ୍କୁ କହିଦେବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କରାଯିବ ଯଦି କଟିଛି। ତା ସହିତ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହେଇଛନ୍ତି ପିଏମ୍ କିଷାନର, ଯାହାଙ୍କର ନମ୍ବର ଆପଣ କଣ୍ଟାକ୍ଟ କରିକି ଜାଣିପାରିବେ, ବାକି ସବୁ ଡିଟେଲ୍ସରେ ବୁଝିପାରିବେ। ସୋ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟା। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ପୁରା ଦେଖନ୍ତୁ, ଲୋକଙ୍କୁ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ, ବାସ୍ ଏତିକ। ଆଉ ମୋତେ ସବସ୍କ୍ରାଇବ୍ କରିକି ରଖନ୍ତୁ ସବୁବେଳେ ଏମିତି ଇନଫର୍ମେଟିଭ୍ ଭଲ ଭଲ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଫାର୍ଷ୍ଟ ଆରମ୍ଭ କରୁଛି। ଲିଷ୍ଟ କେମିତି ବାହାର କରିବେ ଆଗେ ମୁଁ କହିଦେଉଛି। ଲିଷ୍ଟ ଦେଖିଲା ପରେ ଯଦି ଆପଣଙ୍କର ନାମ ନାହିଁ, ଆପଣ କ'ଣ କରିବେ ସେଇଟା କହିଦେବେ। ଠିକ୍ ଅଛି। ଆଉ ଯଦି ତଥାପି କିଛି ନହେଲା, ସବୁ କରିଛନ୍ତି, ତଥାପି କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଉନାହାନ୍ତି, ଦେନ୍ କ'ଣ କରିବେ ତାକୁ ମଧ୍ୟ ମୁଁ କହିଦେଉଛି। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ରହିଲା ପିଏମ୍ କିଷାନ, ଆପଣ ସର୍ଚ୍ଚ କରିବେ ୱେବସାଇଟ୍ କି pmkisan.gov.in, official website ଯେଉଁଟା ରହୁଛି, ସେଇ ୱେବସାଇଟ୍କି ଯିବେ। ସେଇ ୱେବସାଇଟ୍ ଗଲା ପରେ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଯେଉଁ ରହିଛି ବେନିଫିସିଆରୀ ଲିଷ୍ଟ, ଏଠି ଯେଉଁ ଅଛି ଅପସନ୍ଟା, ଠିକ୍ ଅଛି, ଏଇଟା ମୋବାଇଲ ମାଧ୍ୟମରେ ବି ଆପଣ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ସେଠି ଗଲା ପରେ ଆପଣଙ୍କର ନିଜର ଷ୍ଟେଟ୍ ସିଲେକ୍ଟ କରିବେ, ତାପରେ ନିଜର ଜିଲ୍ଲା ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ ଆଣ୍ଡ ଭିଲେଜ୍ ସିଲେକ୍ଟ କରିବେ। ଠିକ୍ ଅଛି। ଏତିକି ସିଲେକ୍ଟ କଲା ପରେ ଆପଣଙ୍କ ଗାଁର ପୁରା ଲିଷ୍ଟ ବାହାରି ଆସିବ, ଯେଉଁମାନେ ବର୍ତ୍ତମାନ ଏଲିଜିବଲ୍ ଅଛନ୍ତି। ଯଦି ଆପଣଙ୍କର ୟା ଭିତରେ ନାମ ଅଛି, ଦେନ୍ ଆପଣ ରିଲାକ୍ସ। ବାକି ଯେଉଁମାନଙ୍କର ନାମ ନାହିଁ, ସେମାନେ କ'ଣ କରିବେ ସେଇଟା ବି ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି। ଯେମିତି ମୁଁ ଗୋଟେ ଗାଁ ନାଁ ମାରିଲି ଅଗରିଆ, ତ ତାଙ୍କ ଗାଁରେ ଟୋଟାଲ୍ 24 ଜଣ ଆଉ ଅଛନ୍ତି, ବାକି ସମସ୍ତେ କଟିଯାଇଛନ୍ତି। ତ ଏତିକି ହେଉଛନ୍ତି ତାଙ୍କର ଏଲିଜିବଲ୍ ଲିଷ୍ଟ, ଯେଉଁମାନେ ନେକ୍ସଟ କିସ୍ତି ଯେଉଁଟା ଆସୁଛି ପାଇଯିବେ ଆରାମସେ। ସୋ ଯେଉଁମାନେ ପାଇବେ ନାହିଁ, ସେମାନେ କ'ଣ କରିବେ ଆଉ କେମିତି କ'ଣ ସେମାନଙ୍କର କ'ଣ କରାଯିବ, ପ୍ରୋସେସ୍ କହିଦେଉଛି। ଠିକ୍ ଅଛି। ସବୁଠୁ ପ୍ରଥମେ ଆମର ଯେଉଁ ପୂର୍ବରୁ ଥିଲା, ଆପଣ ଏଇଠି ଆସିକି ଆପଣ ନିଜେ ଚେକ୍ କରିପାରିବେ। ନୋ your status ମାରିକି ଆପଣ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯେଉଁଠୁ ନୋ your ଷ୍ଟାଟସ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ବଟ୍ ବହୁତ ଜଣ କ'ଣ, 99% ଲୋକ ମୁଁ ଜାଣିଛି, ରେଜିଷ୍ଟ୍ରେସନ୍ ନମ୍ବର ମନେ ରଖିନଥିବେ। ସେଥିପାଇଁ ଆପଣ know your registration number first click କରିବେ। Know your registration number click କଲା ପରେ ନିଜର ଯେଉଁ ମୋବାଇଲ୍ ନମ୍ବର କିମ୍ବା ନିଜର ଯେଉଁ ଆଧାର ନମ୍ବର, ବେନିଫିସିଆରୀ ମାନଙ୍କର ଯେଉଁମାନେ ପାଉଥିଲେ ପୂର୍ବରୁ ପଇସା, ସେଇମାନଙ୍କର ଆଧାର ନମ୍ବର କିମ୍ବା ମୋବାଇଲ୍ ନମ୍ବର ଦେବେ ଆଉ କ୍ୟାପଚା ଦେଇକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିବେ ଆଉ ସେଇଟାକୁ ନୋଟ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବର ପାଇଲା ପରେ ଆପଣ ସେଇ ଷ୍ଟାଟସ୍ରେ ଚେକିଂ କରିବେ। ଷ୍ଟାଟସ୍ରେ ତିନିଟା ଜିନିଷ ଯଦି ଆପଣଙ୍କର ଠିକ୍ ଥାଏ, ଗୋଟେ ହେଉଛି ବ୍ୟାଙ୍କ ସିଡ଼ିଂ। ବ୍ୟାଙ୍କ ସିଡ଼ିଂ ଯଦି ଠିକ୍ ଥାଏ ତାହେଲେ ଠିକ୍ ଅଛି। ତାପରେ ଚେକ୍ କରିବେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ପରେ ଆପଣଙ୍କର eKYC complete ହେଇଛି କି ନାହିଁ। ଯଦି eKYC complete ହେଇଛି ତାହେଲେ ବି ଠିକ୍ ଅଛି। ନେକ୍ସଟ ରହୁଛି ଲ୍ୟାଣ୍ଡ ସିଡ଼ିଂ, ଯେଉଁଟା ଆପଣଙ୍କର ପୂର୍ବରୁ କୃଷକ ଓଡ଼ିଶା କରିଥିଲେ, ଲ୍ୟାଣ୍ଡ ସିଡ଼ିଂ ହେଇଯାଇଥିଲା। ବଟ୍ ବର୍ତ୍ତମାନ ପୁଣି ନୂଆ ରୁଲ୍ ଆଣୁଛନ୍ତି ସରକାର। ପ୍ରତ୍ୟେକ ମାସକୁ ମାସ ଏମିତି ଗୋଟେ ଗୋଟେ ନୂଆ ରୁଲ୍ ଚେଞ୍ଜ କରିଚାଲିଛନ୍ତି, ଯାହା ମାଧ୍ୟମରେ ବହୁତ ସାରା ବେନିଫିସିଆରୀ କଟିଗଲେଣି ଆଉ ବହୁତ ସାରା କଟି ବି ଯାଉଛନ୍ତି। ତ ସବୁ କାରଣ ଲୋକ ଏତେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଅପଡ଼େଟେଡ଼ ହେବା ପୂର୍ବରୁ ନୂଆ ନିୟମ ଆସିଯାଉଛି। ସେଥିପାଇଁ ସବୁବେଳେ କହୁଛି ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହା ବି ଅପଡ଼େଟ୍ ଆସିବ ମୁଁ ପର୍ଟିକୁଲାରଲି ଆପଣଙ୍କୁ ଜଣେଇଦେବି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କରେ KYCରେ ପ୍ରୋବ୍ଲେମ୍ ଅଛି, ତାହେଲେ କ'ଣ କରିବେ ନା, ବ୍ୟାଙ୍କକୁ ଯିବେ ଆଉ ବ୍ୟାଙ୍କକୁ ଯାଇକି ଆପଣ କ'ଣ କରିବେ? କହିବେ ଡିବିଟିର ଗୋଟେ ଫର୍ମ ଦିଅ, DBT, ଠିକ୍ ଅଛି। ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ର ଫର୍ମ ମାଗିବେ ଆଉ DBT କରିବେ, ଆସିଯିବେ, ତ ଆପଣଙ୍କର ବ୍ୟାଙ୍କ କାମ ହେଇଯିବ। ନେକ୍ସଟ, ଯଦି KYCର ପେଣ୍ଡିଂ ଅଛି, KYC pending ଦେଖାଉଛି, ତାହେଲେ eKYC କରିବେ। ଆଉ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବା ସହିତ ବର୍ତ୍ତମାନ ଏଗ୍ରିଷ୍ଟକ୍ ଯେଉଁଟା ହୋଇଛି ଓଡ଼ିଶା ଫାର୍ମର ରେଜିଷ୍ଟ୍ରିରେ, ODFR ଏଗ୍ରିଷ୍ଟକ୍ରେ ଯାଇକି ରେଜିଷ୍ଟ୍ରେସନ୍ କରିବେ। ସେଇଠିକି ଆସିବେ, ଫାର୍ମର ରେଜିଷ୍ଟ୍ରେସନକୁ ଯିବେ, କ୍ରିଏଟ୍ ନ୍ୟୁ ଆକାଉଣ୍ଟ କରିବେ। ଆଉ କେମିତି ରେଜିଷ୍ଟ୍ରେସନ୍ କରିବାର ପୁରା ପ୍ରୋସେସ୍ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅଲରେଡ଼ି ବନେଇ ସାରିଥିଲି, କେମିତି ଘରେ ବସିକି ରେଜିଷ୍ଟ୍ରେସନ୍ କରିବେ। ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଆପଣ, ସେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ କିମ୍ବା କମେଣ୍ଟ ବକ୍ସକୁ ଯିବେ, ଦେଖିବେ ମୁଁ ପିନ୍ କରିଦେଇଥିବି ତା'ର ଲିଙ୍କଟା, ଯେଉଁ ଲିଙ୍କରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ ଭିଡ଼ିଓ ଦେଖିନେବେ। ସୋ ଯେଉଁମାନେ ଏ ପର୍ଯ୍ୟନ୍ତ ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ୍ କରିନ, ଜଲ୍ଦି କରିଦିଅନ୍ତୁ, ଯାଇକି ଜଲ୍ଦି କରେଇ ଦିଅନ୍ତୁ। ଜଲ୍ଦି କରାଇବା, ଜଲ୍ଦି ଯେତେ ଜଲ୍ଦି କରେଇ ପାରିବ, ସେତେ ଜଲ୍ଦି ଆପଣଙ୍କର ନେକ୍ସଟ କିସ୍ତି ପାଇବାର ଚାନ୍ସେସ୍ ବଢ଼ିଯିବ। ସୋ ଫାଇନାଲି ଏସବୁ କରିଛନ୍ତି କିମ୍ବା ଆପଣ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ଠିକ୍ ଅଛି, ନୂଆ ଆପ୍ଲାଏ ଯେଉଁମାନେ କରୁଛନ୍ତି, ସେମାନେ ନୋ your ଷ୍ଟାଟସ୍ରେ ଆସିକି ମାରିଲେ ବି ଦେଖାଉନଥିବ, ରେକର୍ଡ଼ not ଫାଉଣ୍ଡ ଦେଖାଉଥିବ। ତ ସେମାନେ କ'ଣ କରିବେ ନା, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, କୌଣସି CSC centre ହେଉ କିମ୍ବା ସେଲ୍ଫ ଭାବରେ ହେଉ, ନିଜେ କରିଛନ୍ତି, ତ ଏଇ ଜାଗାଟାରେ ସେକେଣ୍ଡ ଅପସନ୍ଟା ଯେଉଁଟା ଅଛି, ନୋ your ଷ୍ଟାଟସ୍କୁ ଯିବେନି, ଠିକ୍ ଅଛି, ମନେ ଅଛି, ଏଠିକି ଯିବେନି। ଆପଣ ଏଇ ଷ୍ଟାଟସ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେଡ଼ ଆଉ CSC ଫାର୍ମରରେ ଯିବେ। ଆଉ ଆପଣ ଏଇଠି ଦେଖିବେ, ଷ୍ଟାଟସ୍ ଆଉ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆପଣଙ୍କର ଆଧାର ନମ୍ବର ଯେଉଁଟା ଦିଆହେଇଥିବ ଦେବେ, କ୍ୟାପଚା ଦେବେ ଆଉ ଆପଣଙ୍କର ଷ୍ଟାଟସ୍ ଆପଣ ଏଇଠୁ ଚେକ୍ କରିପାରିବେ। ସପୋଜ୍ ଏଠି ଷ୍ଟାଟସ୍ ଚେକ୍ କଲେ ଆପଣ ଷ୍ଟେଟ୍ ଲେବୁଲ୍ରେ ପେଣ୍ଡିଂ ଅଛି, ତେବେ କ'ଣ କରିବେ ସେଟା ମଧ୍ୟ କହିଦେଉଛି। ଆଉ ଯଦି ରିଜେକ୍ଟ ହେଇଯାଇଛି, ତାହେଲେ କ'ଣ କରିବେ ସେଟାକୁ ବି କହିଦେଉଛି, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ହେଇଛି କେବଳ ଡିଷ୍ଟ୍ରିକ୍ଟ ଆମର ଆଡ୍ରେସ୍ ଭୁଲ ପାଇଁ, ସେମାନେ ଏଇ ଅପସନ୍ଟାକୁ ଆସିବେ, ଷ୍ଟେଟ୍ ଟ୍ରାନ୍ସଫର୍ ରିକ୍ୱେଷ୍ଟରୁ, ଠିକ୍ ଅଛି। ଯେଉଁମାନଙ୍କର ଆଡ୍ରେସ୍ ମାନେ କେଉଁ ଅଲଗା ଷ୍ଟେଟ୍ର ଅଛି, ଏ ଷ୍ଟେଟ୍ରେ ପହଞ୍ଚି ଯାଇଛି, ଓଡ଼ିଶା ଜାଗାରେ ଆଉ କେଉଁ ଅନ୍ୟ ଷ୍ଟେଟ୍ ମାରି ଦେଇଛନ୍ତି, ଭୁଲ ଭାଲ କରିଦେଇଛନ୍ତି ଭୁଲ ବଶତଃ, ତ ସେମାନେ ଏଇଠିକି ଆସିକି ନିଜର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆଧାର ନମ୍ବର ଦେଇକି OTP ଥ୍ରୋରେ ସେମାନେ ନିଜର beneficiary who have mark as ineligible due to beneficiary does not belong to state, district, ଯଦି ଆପଣ ସେଇ ଜିଲ୍ଲାରୁ ନୁହନ୍ତି, ଡିଷ୍ଟ୍ରିକ୍ଟରୁ ନୁହନ୍ତି, ଭୁଲରେ ପଡ଼ିଯାଇଛି, ତ ସେମାନେ ଏଇଠି ଆସିକି ଆରାମସେ ନିଜର ଚେଞ୍ଜ ରିକ୍ୱେଷ୍ଟ ଦେଇପାରିବେ, ଯେଉଁଟା ଚେଞ୍ଜ ହେଇଯିବ, ଠିକ୍ ଅଛି। ବଟ୍ ଯଦି ଆପଣଙ୍କର ଅନ୍ୟ କୌଣସି କାରଣରୁ ରିଜେକ୍ଟ ହେଇଛି, ଇନପ୍ରପର୍ ଡାଟା କିମ୍ବା ଆପଣଙ୍କର ରେକର୍ଡ଼ not ଫାଉଣ୍ଡ, ଏମିତି କିଛି ବି ହେଇକି, ନୋ ପ୍ରପର୍ ଡକୁମେଣ୍ଟ, ଏସବୁ ପାଇଁ ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତାହେଲେ ଆପଣ କ'ଣ କରିବେ? ଷ୍ଟେଟ୍ କୋଅର୍ଡ଼ିନେଟରମାନଙ୍କ ସହିତ କଣ୍ଟାକ୍ଟ କରିବେ, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଅପସନ୍ ଅଛି, search your point of contact। PO point of କଣ୍ଟାକ୍ଟରେ ଆପଣ ଯେଉଁ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କ ସହିତ ଆପଣ ଡାଇରେକ୍ଟଲି କଥା ହେଇପାରିବେ ଆଉ ସେମାନଙ୍କ କଣ୍ଟାକ୍ଟ ଏଇଠୁ ଆପଣ ପାଇପାରିବେ। ସର୍ଚ୍ଚ your point of କଣ୍ଟାକ୍ଟରେ ଆପଣ ଯିବେ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ସର୍ଚ୍ଚ ଡିଷ୍ଟ୍ରିକ୍ଟ ନୋଡାଲ ଆପଣ ଡିଷ୍ଟ୍ରିକ୍ଟରେ କରିପାରିବେ କିମ୍ବା ସର୍ଚ୍ଚ ଷ୍ଟେଟ୍ ନୋଡାଲ ଆପଣଙ୍କର ପୁରା ଡାଇରେକ୍ଟ ଷ୍ଟେଟ୍ର। ଯେଉଁମାନଙ୍କର ଷ୍ଟେଟ୍ ଲେବୁଲ୍ର ପେଣ୍ଡିଂ ଅଛି, ସେମାନେ ଡାଇରେକ୍ଟ ଷ୍ଟେଟ୍ ଲେବୁଲ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ରେ ପେଣ୍ଡିଂ ଅଛି କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ରେ ରିଜେକ୍ଟ ହେଇଛି କିମ୍ବା ଡକୁମେଣ୍ଟ ଆମର ଇନପ୍ରପର୍ ଡକୁମେଣ୍ଟ ପାଇଁ ପୁରା ଫାର୍ଷ୍ଟ ଷ୍ଟେପ୍ରୁ ରିଜେକ୍ଟ ହେଇଛି, ଯେଉଁମାନଙ୍କର ଡକୁମେଣ୍ଟ ପ୍ରୋବ୍ଲେମ୍ ପାଇଁ ପ୍ରପର୍ ଡକୁମେଣ୍ଟ ଦିଆହେଇନି, ଏଇସବୁ ପାଇଁ ଡିଷ୍ଟ୍ରିକ୍ଟ ଲେବୁଲ୍ର ଆମର ନୋଡାଲ ଅଫିସର ସହିତ କଣ୍ଟାକ୍ଟ କରନ୍ତୁ, ଯେଉଁଠି ଆପଣ ନିଜର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଷ୍ଟେଟ୍ ଆଉ ସର୍ଚ୍ଚ କଲା ପରେ ବାଲେଶ୍ୱରରେ ଦେଖନ୍ତୁ ଆସିଗଲେ ଅବିନାଶ ବେହେରା, block agriculture officer, BP Roshan, block agriculture officer. ତ ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ଆଉ ଇମେଲ୍ ID ଆପଣଙ୍କୁ ମିଳିଯିବ। ଆପଣ ଡାଇରେକ୍ଟଲି ଏମାନଙ୍କ ସହିତ କଣ୍ଟାକ୍ଟ କରିବେ, ଆପଣଙ୍କର ପ୍ରୋବ୍ଲେମ୍ କହିବେ, ଆପଣଙ୍କର ଆଧାର ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣଙ୍କ ପାଖରେ ଅଛି ଦେବେ। ସୋ ପରମାନେଣ୍ଟଲି ଆପଣଙ୍କର ଯେଉଁ ସଲ୍ୟୁସନ୍ଟା ହେଇପାରିବ। ପୂର୍ବରୁ କ'ଣ ଥିଲା ନା, ଆପଣଙ୍କୁ ଡାଇରେକ୍ଟଲି ଫିଜିକାଲି କାହା ସହିତ କଣ୍ଟାକ୍ଟ କରିପାରୁନଥିଲେ କୌଣସି ଅଫିସରେ, କେଉଁଠି ଅଟକିକି ଅଛି, ବର୍ଷ ବର୍ଷ ଧରିକି ଅଛି ତ ରହିଯାଇଛି, ଆପଣ ସେଠି କିଛି ବି କରିପାରୁନଥିଲେ। ବଟ୍ ବର୍ତ୍ତମାନ ଯେଉଁ ନୂଆ ଅପଡ଼େଟ୍ଟା ଆସିଛି, ସୋ ବର୍ତ୍ତମାନ ଯେଉଁ ନୂଆ ଅପଡ଼େଟ୍ଟା ଆସିଛି, ସେଥିରେ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କର କଣ୍ଟାକ୍ଟ କରିବା ପାଇଁ ଅଫିସରମାନଙ୍କର ନମ୍ବର ମିଳିଗଲା, ଆପଣ କଣ୍ଟାକ୍ଟ କରିପାରିବେ। ସପୋଜ୍ ଆପଣଙ୍କର ଆଙ୍କ ଭିତରୁ କୌଣସି ବି କଣ୍ଟାକ୍ଟର ହେଲ୍ପ ମିଳୁନାହିଁ, ତେବେ କ'ଣ କରିବେ? ଫାଇନାଲି ଆପଣଙ୍କ ପାଖରେ ଆଉ ଗୋଟିଏ ବାଟ ରହିଲା, ଯାଇକି ଜନଶୁଣାଣିରେ କମ୍ପ୍ଲେନ୍ କରିବେ। ସପୋଜ୍ ଜନଶୁଣାଣିରେ କମ୍ପ୍ଲେନ୍ କଲା ପରେ ବି କିଛି ମିଳୁନାହିଁ, ତାହେଲେ କ'ଣ କରିବେ? ଆଉ ଗୋଟେ ବାଟ ରହିଲା, ଆପଣ ଯଦି କୌଣସି ମତେ ଯାଇକି ଭୁବନେଶ୍ୱରରେ ମୋହନ ସାର୍ଙ୍କୁ ଦେଖା କରିପାରିବେ, ତେବେ ଯାଇକି କିଛି ଲାଭ ପାଇପାରିବେ। ଆଉ ଯଦି ତା ମାଧ୍ୟମରେ ବି ନ ହେଇପାରୁଛି, ତାହେଲେ କ'ଣ କରିବେ? ସତରେ ପୁଣି କରିଦେବ, ମୋ ଉପରେ ଦୋଷ ଆସିଯିବ ଭାଇ। ତ ମୁଁ କହିଲି କି ତୁମର ପ୍ରୋବ୍ଲେମ୍ର ସବୁର ସଲ୍ୟୁସନ୍ ଅଛି, ସଲ୍ୟୁସନ୍ ଖୋଜିବା ଦରକାର, ସଲ୍ୟୁସନ୍ ମିଳିଯିବ ସବୁ ଜିନିଷ। ବାକି ମୋ କାମ କେବଳ ମୁଁ ଆପଣଙ୍କୁ ରାସ୍ତା ଦେଖେଇବା, ମୁଁ କ'ଣ କ'ଣ କରିବେ, କ'ଣ କ'ଣ ନାହିଁ, ସେସବୁ ଜିନିଷ ଆପଣଙ୍କୁ ମୁଁ ବତେଇଦେଲି। ଆପଣ କ'ଣ ଡିସାଇଡ଼୍ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଣ୍ଡ ରହିଲା ମେନ୍ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଏଗ୍ରିଷ୍ଟକରେ ରେଜିଷ୍ଟ୍ରେସନ୍ କରିନ, ଭିଡ଼ିଓ ଦେଖିକି କମେଣ୍ଟରେ ପିନ୍ ଅଛି ଭିଡ଼ିଓ, ଫୁଲ୍ ଭିଡ଼ିଓ ଅଛି, ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିଛି। ଘରେ ବସିକି କେମିତି କରିବେ, ନିଜ ମୋବାଇଲରେ କେମିତି କରିବେ, ନିଜ କୌଣସି CSC କେନ୍ଦ୍ର ବିନା କେମିତି କରିବେ, ତ ଆପଣମାନେ ଯାଇକି କରିପାରିବେ। ଠିକ୍ ଅଛି, ଫ୍ରି ଅଫ୍ କଷ୍ଟରେ ହେଉଛି ରେଜିଷ୍ଟ୍ରେସନ୍, ଆରାମସେ କରିବେ, କୌଣସି ଡକୁମେଣ୍ଟ ବି ଅପଲୋଡ଼ କରିବା ପାଇଁ ପଡ଼ିବନି, ସେଇଟା ବହୁତ ଭଲ କଥା। ସୋ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ ବି ସେୟାର କରନ୍ତୁ, ଯେଉଁମାନେ ପାଉଛନ୍ତି ନିଜ ପିଲାମାନଙ୍କ ସହିତ। ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନେ ଯଦି ଦେଖୁଛନ୍ତି ଭିଡ଼ିଓଟା, ବୁଝିପାରୁନଥିବେ କେମିତି କରିବେ, ତ ପିଲାମାନଙ୍କୁ ଦେଖେଇକି କରିଦିଅନ୍ତୁ। ଯେଉଁ ପିଲାମାନେ ବର୍ତ୍ତମାନ ବସିକି IPL କ୍ରେଜ୍ରେ ଧୋନି ଧୋନି, ରୋହିତ ରୋହିତ, ଆମର କୋହଲି କୋହଲି ହେଉଛନ୍ତି, ସେମାନଙ୍କୁ କୁହ, ଭାଇ, ଟିକେ କିଛି କାମ ମାମ ବି ଶିଖ, ବାପା ମାଆଙ୍କର ହେଲ୍ପ କର, ଘରକୁ ଦୁଇ ପଇସା ଆସିଲେ ତୁମକୁ ତୁମ ପଛରେ ଖର୍ଚ୍ଚ ହେଉଛି ପଢ଼ାମଢ଼ାରେ, ସେଗୁଡ଼ା ଉଠିବ। ଖାଲି ଧୋନି ଧୋନି, କୋହଲି କୋହଲି, କ୍ରିକେଟ୍ କ୍ରିକେଟ୍ ହେଲେ ପେଟ ପୁରିବନି, ଚାକିରି ମିଳିବନି। ସୋ ଏସବୁ ଜିନିଷ ତାଙ୍କୁ ବୁଝାଅ। ଦେଖୁଛନ୍ତି ତ କେମିତି ରିସେଣ୍ଟଲି ଆମର ବାଙ୍ଗାଲୋରରେ କେମିତି ଏତେ ଜଣ ମରିଗଲେ। ଯେଉଁମାନେ ମରିଲେ ସମସ୍ତେ ଦେଖନ୍ତୁ, କିଏ କୋହଲିକି ଦୋଷ ଦେଉଛି, କିଏ ପ୍ରଶାସନକୁ ଦୋଷ ଦେଉଛି, ସମସ୍ତଙ୍କୁ ଦୋଷ ଦେଉଛନ୍ତି। ପାଇଁ ତୁମେ ତୁମ ଜୀବନ ହାରନି, ତୁମ ଜୀବନର ମୂଲ୍ୟ ବହୁତ। ତୁମେ ନିଜେ ବି ସେଲିବ୍ରିଟି ହେଇପାରିବ ଦିନେ, ଯଦି ହାର୍ଡ଼ ମେହନତ କରିବ, ହାର୍ଡ଼ ୱାର୍କ କରିବ। କାରଣ ଦେଖନ୍ତୁ, ତୁମେ ଯଦି କାହା ଭିଡ଼ରେ ସାମିଲ ହେବା ପାଇଁ ଯାଉଛ, ତୁମର ପାଇଁ କେହି ଛିଡ଼ା ହେବେନି, ତୁମ ପାଇଁ କେହି ଭିଡ଼ ଛିଡ଼ା ହେବେନି, ମନେ ରଖିଥିବ। ତ ତୁମେ ଏମିତି କାମ କର କି ତୁମ ପାଇଁ ଗୋଟେ ଦିନ କେବେ ଭିଡ଼ ଛିଡ଼ା ହେଉ, ତେବେ ତୁମ ବାପା ମାଆଙ୍କୁ ଗର୍ବ ହେବ। ଆଉ ଏଭଳିଆ ସବୁବେଳେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ନିହାତି ଦବାଇବେ। ଆଉ ବାକି କାହାର କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। କମେଣ୍ଟ ରିଡ଼ିଂ କଲା ପରେ ମୁଁ ଆଉ ଗୋଟେ ନୂଆ ପ୍ରପର୍ ଭିଡ଼ିଓ ପୁଣି ସେଇ କମେଣ୍ଟ ଗୁଡ଼ାକୁ କଭର୍ କରିକି କରିଦେବି। ସୋ ଜୟ ଜଗନ୍ନାଥ।